ଦର୍ଶକ ବନ୍ଧୁ, ଆଜି ମନେ ପଡ଼ିଯାଉଛି ସେ ପିଲାଦିନର କବିତା। ଆଜି ଆମେ ବଡ଼ ହୋଇଯାଇଛେ ସତ, କିନ୍ତୁ ପିଲାଦିନେ ସେହି ବଣି କବିତାରେ ହିଁ ମହୁଲ ଫୁଲର ପ୍ରଥମ ବାସ୍ନା ପାଇଥିଲୁ। ରାତି ଯାଇ ସକାଳ ହୁଏ, ଆଉ ସକାଳର ପ୍ରଥମ ଆଲୁଅ ସହ ସମସ୍ତେ ବାହାରି ପଡ଼ନ୍ତି ମହୁଲ ଫୁଲ ଗୋଟାଇବାକୁ। କେବଳ ମହୁଲ ଫୁଲ ଯେ ମହକ ନୁହେଁ, ବରଂ ଏଠି ପେଟ ପୋଷିବାର ମାଧ୍ୟମ ସାଜିଛି ନିରୀହ ଜଙ୍ଗଲୀ ଆଦିବାସୀଙ୍କ ପାଇଁ ଏହି ମହୁଲ ଫୁଲ। କୋରାପୁଟ ଜିଲ୍ଲା କୋଟପାଡ଼ର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀଙ୍କ ଜୀବିକା ନିର୍ବାହର ମାଧ୍ୟମ ସାଜିଛି ମହୁଲ ଫୁଲ। ଏଠି ପିଲାଠୁ ବୁଢ଼ା ଓ ଘରର ମହିଳା ସମସ୍ତେ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। କାରଣ ଗାଁ ଅର୍ଥନୀତିକୁ କେତେକାଂଶରେ ପ୍ରଭାବିତ କରୁଥିବା ମହୁଲ ଫୁଲ ହେଉଛି ଅଧିକାଂଶ ଆଦିବାସୀ ପରିବାର ପାଇଁ ଏକ ବଡ଼ ସମ୍ବଳ। ଏହି ମହୁଲ ପଡ଼ିବାର ସମୟ ହେଉଛି ଚୈତ୍ର ମାସ। ହଁ ଆଜ୍ଞା, ଫାଲ୍ଗୁନ ପୂର୍ଣ୍ଣିମା ପରେ ମହୁଲ ଗଛରୁ ଧୀରେ ଧୀରେ ମହୁଲ ଫୁଲ ପଡ଼ିବା ଆରମ୍ଭ ହୁଏ। 15ରୁ 20 ଦିନ ଧରି କ୍ରମାଗତ ଭାବେ ବୃଦ୍ଧି ପାଇ ଅଧିକାଂଶ ଗଛରୁ ଲକ୍ଷ ଲକ୍ଷ ସଂଖ୍ୟାରେ ମହୁଲ ଫୁଲ ପଡ଼ିଥାଏ। କ୍ରମାଗତ ଭାବେ ମହୁଲ ପଡ଼ିବା ପରେ ହ୍ରାସ ପାଇ ଧୀରେ ଧୀରେ ମହୁଲ ପଡ଼ିବା ବନ୍ଦ ହୋଇଯାଏ। ଏହି ଗୋଟିଏ ମାସ ଜଙ୍ଗଲୀ ଆଦିବାସୀଙ୍କ ପାଇଁ କିଛିଟା ରୋଜଗାର ଯୋଗାଇ ଦେଇଥାଏ। ଶୁଖିଲା ମହୁଲର ବଜାର ଦର 40ରୁ 50 ଟଙ୍କା ଥିବାବେଳେ କିନ୍ତୁ 20ରୁ 30 ଟଙ୍କା ଦରରେ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରି କ୍ଷତି ସହୁଛନ୍ତି ମହୁଲ ଗୋଟାଳି, ଯାହାକି ସେମାନଙ୍କ ପାରିଶ୍ରମିକ ଠାରୁ ବି ବହୁତ କମ୍। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ନିରୀହ ଆଦିବାସୀମାନେ।
আমি ଜଙ୍ଗଲେ ଆମ ପତର ବେଟବୁ, ସରଗି ବେଟବୁ, ସବୁ କରବୁ ଅଛି। ସବୁ ଆମର ଘରର ପରିବାର ଚଲବାକ ଅଛି, ଲୋଲ ବାଲକ ଆମ ପୋଷବାକ ଅଛି।
ଆର୍ ମୁଇଁ ଆର୍ କାଇ ସାଙ୍ଗବିତା ସବୁ ଆମର ଇ ମୋ ଗଛ କାଇ କାଇ ଯତ ରଲେ ଅତକି ଆକା ଆମର ଠିକ୍ ଆଏ। ଯାର ଜଙ୍ଗଲ ରଲେ ସବୁ ମୋ ବେଚି ସରଲା ବୋଲେ ଆରି ସରଗି ବେଚବୁ, ସରଗି ସରଲା ବୋଲେ ଆରି କାଇ ଯେ ବାସ୍ତା ବଗାଇବୁ, ଆଡ଼ ଯିବୁ, ସବୁଟା କରବୁ।
ଦର୍ଶକ ବନ୍ଧୁ, ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ମହୁଲ ଫୁଲ ଆସିଥିବାରୁ କିଛିଟା ଭଲ ରୋଜଗାର ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମହୁଲ ଗୋଟାଳି। ମହୁଲ ଏକ ପ୍ରାକୃତିକ ଅର୍ଥକାରୀ ଫସଲ ହୋଇଥିବାରୁ ଅଞ୍ଚଳର ଅଧିକାଂଶ ଆଦିବାସୀ ପରିବାର ମହୁଲ ଫୁଲ ବିକ୍ରି କରି କିଛିଟା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଜଙ୍ଗଲ ଉନ୍ନୟନ ନିଗମ ସିଧାସଳଖ ଲୋକଙ୍କଠାରୁ ମହୁଲ କିଣୁଥିଲା। ସେହି ସମୟରେ ଲୋକେ ସରକାରୀ ଦରରେ ମହୁଲ ବିକ୍ରି କରିବା ପାଇଁ ସୁଯୋଗ ପାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହୁଲର ଦର କିଛି ଲାଇସେନ୍ସ ପ୍ରାପ୍ତ ଅସାଧୁ ବ୍ୟବସାୟୀ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଯୋଗୁଁ ମହୁଲ ଗୋଟାଳି ସେମାନଙ୍କର ଉଚିତ ପାରିଶ୍ରମିକ ପାଉନାହାନ୍ତି। ଏପଟେ ପରିଶ୍ରମ ହିସାବରେ ଆୟ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର ପୂର୍ବ ଭଳି ମହୁଲ ଫୁଲର ଦର ନିର୍ଦ୍ଧାରଣ କରି ଜଙ୍ଗଲ ଉନ୍ନୟନ ନିଗମ ଦ୍ୱାରା ସିଧାସଳଖ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣନ୍ତେ, ତେବେ ସେମାନେ ଆହୁରି ଅଧିକ ଆୟ କରିପାରି ଖୁସିରେ ଚଳନ୍ତେ।
କାଇ କରବୁଚୁ, ଏମିତି ଯାରେ ଯିବୁ ଅଛୁ, କାନ୍ଦା କରବୁଚୁ, ଦାତୁନ ମାରବୁଚୁ ଆର୍ ସବୁଟା କରଲୁନି।
ଏଇଠି ନାଇଁକି ଆଜିକାଲି ବାଟାଏ ଅଲପ ମହୁଲ ଆଇଲା ବୋଲିକରି ଆମେ ଗାଁ ମାନେ ଆସିକରି ଭାତ ପେଜ ସବୁ କିଛି ଧରିକରି ଘରର ଫ୍ୟାମିଲି ରଲା ତାନେ ଆସିକରି ଆମେ ଖରା ଆନେ କଷ୍ଟ ପଡ଼ିକରି ଏ ମୁହଁକୁ ଅଲପ ବେଚିକରି ନେବୁ, ଆରି ଗାଁ ମାନେ ଶୁଖାଇବୁ, ଆର୍ ଶୁଖାଇଲେ ଆରି ଅଣ୍ଡାଇବୁ, ସଙ୍ଗାଇବୁ, ଆରି କୋନ ଦୁକାନେ କତ 5 କି 10 ଦେଲେ ଆଇତି ନେବୁ, ବିକବୁ। ଆଜି ଶାଗ କି ଡାଲ ଘେନି ଆନବୁ, କପଡ଼ା ଲତା ସବୁ କିଛି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ report, Odisha Bhaskar.
Nalanda Group of Institutions, empowering children since 2003.